ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁ। ନାରାୟଣଂ ନାରାୟଣଂ ନମସ୍କୃତ୍ୟ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟତୋ। ମୂକଂ କରୋତି ବାଚାଳକ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ। ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ଉଦ୍ଧତ ଉଦ୍ଧତ ବିଦ୍ୟାତିନା ଝଟ ଝଟ ଝଟନାଦ ତ୍ରାଟନାଦ ଅନ୍ୟାନ୍ୟ ଦୁଷ୍ଟ ଦୁଷ୍ଟ ରଡ଼ ରଡ଼ ନରଡ଼ା ଡମ୍ବାରୁ ଡମ୍ବ ରାଜା ଝମ ଝମ ଝମିତ ଝମ ଝମା ଝଙ୍କା ଝଙ୍କାର ଗୁରୁପାୟଦୋ କାଳ କାଳ କିଳି କିଳିତଂ ଗଦା ଚକ୍ର। ସରସ୍ୱତୀ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତେ। ଗଣେଶ ହେ ତୁମ୍ଭ ବନ୍ଦନା ଏହି ଗଣନାରେ ପୂଜା ପାଉଛ ରହି। ଗୌରୀ ନନ୍ଦନ ବିଦ୍ୟା ଭଣ୍ଡାର ଗଳେ ଅଷ୍ଟରତ୍ନମାଳା ଭୂଷଣ ଗଣନାଥ ତୁମ୍ଭ ନାମ ମଙ୍ଗଳ କାଳରେ ଆସେ ଯେ ପୂଜଇ ହେ ସର୍ବକାର୍ଯ୍ୟ ହୁଏ ପୂର୍ଣ୍ଣ। ନାରାୟଣଙ୍କୁ ଦ୍ୱିତୀୟ ବନ୍ଦନା, ନାହିଁ ମୋର କାହିଁ ଅନ୍ୟ ଭାବନା, ନରେ ପୁରାଅ ମୋର କାମନା, ନ ହରିବ ମୋହର ପରଉଣା, ନାହିଁ ତ ଅନ୍ୟ ଭାବନା। ନାରାୟଣ ତୁମେ ତୁମରି କୃପାରେ ସର୍ବେ ହୁଅନ୍ତି ଚରାଚର। ଅମ୍ବିକେ ମୋଠାରେ ପ୍ରସନ୍ନ ହୁଅ, ଅବିଘ୍ନ ନାସିମା କୀର୍ତ୍ତି ରୁହାଅ, ଅରଣ୍ୟପତି ବାହିନୀ ବୋଲାଅ, ଅଷ୍ଟ ଦିଗମାଣି କିଳା ରୁହାଅ, ଅର୍ଖିତକୁ ସାହା ହୁଅ। ଅବିଘ୍ନରେ ପଦ ସ୍ୱରୂମର ହୃଦମା ଜନମୁଖେ ଯଶ ଦିଅ। ଭାସ୍କର ଦେବ ତୁମ୍ଭ ମହିମା ଅପାର, ଭାସି ଗଲି ମୁଁ ଭବ ଜଳଧିର, ଭାବେ ନାମ ଦେଇ କୂଳ ଉଦ୍ଧାର, ନହିଲେ ନାହିଁ ଆଉ ପ୍ରତିକାର, ନାମ ତୁମ୍ଭ ଦିବାକର। ନାରାୟଣ ତୁମେ ତୁମରି କୃପାରେ ସର୍ବେ ହୁଅନ୍ତି ସରାସର। ସୁପ୍ରସନ୍ନ ବର ଦିଅ ହେ ମାତ, ତୁମ୍ଭ ଆଜ୍ଞା ହେଲେ ବର୍ଣ୍ଣିବି ଗୀତ। ନୁହଇ ପଣ୍ଡିତ ନ ଜାଣେ ଅର୍ଥ, କରିଛି କଳ୍ପନା ବଳାଇ ଚିତ, ମନସ୍କାମ ହେଉ ତୋ ସାଧୁ ସୁଜ୍ଞ ଜନ, ଦୋଷ ନ ଧରିବା ହେ ଜଣାଉଛି ଯୋଡ଼ିଏ ହସ୍ତ। ପଞ୍ଚ ଦେବତାଙ୍କ ବନ୍ଦନା କଲି, ପିତା ମାତା ଗୁରୁଜନ ସୁମରି, କରେ ବୀଣା ଯନ୍ତ୍ର ବେତକୁ ଧରି, ବୀଣାକାର ସ୍ୱରୂପେ ନୃତ୍ୟ କରି, କହଇ ଗୀତରେ ଧ୍ୟାଇ ନମ ପଞ୍ଚାନନ, ଦୋଷ ମୋର ଘେନ।
ମୁଁ ଯେ ବାହାର ହୋଇ ଏ ଶୋଭା ଗୋଟିକୁ ସାଗର ପରି, ଉପମା ସାଗର ସୁଧର୍ମାବାରୀ ଅଟଇ ମୁଁ ବୀଣାକାର। ପ୍ରାତ କାଳ କୁଳ ମୁଁ କରିଛି ଯେ କହିବ ଇଚ୍ଛା। ପ୍ରାତ କାଳୁ ମୁଁ ଯେ ହୃଦ ପଦ୍ମରେ ବୈଷ୍ଣବାଚରଣ ଶରଣ କରେ। ଏକ ବ୍ରହ୍ମ ଦ୍ୱିତୀୟ ଦେବତାଙ୍କୁ, ବିଧିରେ ସିଦ୍ଧି ଶଙ୍କର ବିଷ୍ଣୁଙ୍କୁ ଧ୍ୟାୟ ମୁଁ କଲି ହୃଦୟେ। ଏହି ଅନୁକୂଳ ଘରୁ ବାହାରିଲି ଯେ ବନପ୍ରିୟାର ବଦେଲା। ବଳି ଭୀଷ୍ମ ବିଭୀଷଣ କଥନ, ପ୍ରହ୍ଲାଦ ନାରଦ ଅର୍ଜୁନ, ଏ ସର୍ବଦେବତାଙ୍କ ମୁଖ୍ୟ କାମ ଗତି ମୁକତି ଏ ସର୍ବ ଅନୁକୂଳ ଘେନି। ଆହେ ସୁଜ୍ଞ ଜନେ ହେ ରସେ କହେ ବସୁଦେବ। ଏମନ୍ତ ଅନୁକୂଳରେ ପ୍ରୟାଣ ସଭାଜନେ ମୋର ବିନତି ଘେନ। ନାଚ ନୃତ୍ୟ କିଛି କରିବା ପାଇଁ କାରୁ ଆଣି ମୋର ସଙ୍ଗତେ ନାହିଁ। ଏକା ହିଁ ରହିଛି ଘର, କି ବୋଲି ଡାକିବି? ପୁତ୍ର ପତ୍ନୀ ନାହିଁ ଯେ ଅସମ୍ଭବ ସମାଚାର। ଅସମ୍ଭବ କଥା କହିଲି ମୁହିଁ, ସତ କହିଲେ କେ ତରିବ ନାହିଁ। ପାଷାଣ ଭାସି କପି ଗୀତ ଗାଏ, କେହି କାହାକୁ ବିଶ୍ୱାସ ନ ଯାଏ। ମନରେ ମୋର ବିଚାର ତାକୁ ଅଛି ଆସ। ଝଲକ ଝୁମ୍ପାଣ ଲୋ ଝୁମ୍ପାକୁ ଦିଆ ଓ ତାରା।
ନିତ୍ୟ ନିତ୍ୟಂ ଶ୍ରୀ ବିଦ୍ୟାଲିତ୍ୟಂ ଶ୍ରୀ କଲ୍ୟାଣಂ ଯଶ ହୃଦୟସୁ ମଙ୍ଗଳସ୍ଥାନ ହରି। ନିତ୍ୟ ନାୟକ ହେ ବଚନ ଶୁଣ, ଏକାଠି ରହିଛ ସୁଜନେ ପୁଣ। ମଙ୍ଗଳ କାମ କରେ ନିତ୍ୟ ନିତ୍ୟ, ଶିବ ସୁମରିଲେ ଭଗବାନ ଅଟଳି କାର୍ଯ୍ୟ ତୋର ନେତ୍ର ମୁଁ ବହୁଛି।
କାମ୍ବା କାମ୍ବା ବିଳାପ ବିଳାସୀ କ୍ରୋଧାନ୍ତେ ମୀନ ନେତ୍ରୀ ଓ କନ୍ତ କନ୍ତ ବିଦେଶ ଗମନେଶ।
ମଙ୍ଗଳ ଅବିରସ ମରାଳ ଗମନି କୋରାଳ କୁଜିନୀ, ବେଗେ ମୋ ପାଶକୁ ଆସ, ବେଗେ ମୋ ପାଶକୁ ଆସ।
ଧୈର୍ଯ୍ୟ ତବ କ୍ରୋଧ ବିରଞ୍ଚି ବିଚକ୍ଷଣ, ଚିନ୍ତା ଜର ଶରୀରେ କାମ ଘାତେ ଶରୀର। ଧୈର୍ଯ୍ୟ ଧର ହେ କାନ୍ତ ମୋହର, ବିରହ ଜଳ ବହୁଛି ଶରୀର। ତୁମ ଅଙ୍ଗନ ପାଇଁ କାମ ଜର ବିନ୍ଧିଣ କଲା ମତେ ଚିନ୍ତା। ପଞ୍ଚ ସରସର ତଳେ ମରୁଛି ପ୍ରାଣ ମତେ ଅବନୀରେ ନୀରବରେ।
କାମ୍ବା ବିଳକ ବୟାସୀ କ୍ରୋଧାନ୍ତେ ମୀନ ନେତ୍ରୀ ଓ କାନ୍ତା କାନ୍ତା ବୀରେଶ ଗମନେଶ। ବିଦୋଷିଲୋ ବୀଣା ବାଣୀ ତୋହର।
ବାଣୀ ତୋର ଆହେ ବାଣୀ ତୋର।
ବିଦୋଷିଲୋ ବୀଣା ବାଣୀ ତୋହର।
ବାଣୀ ତୋର ଆହେ ବାଣୀ ତୋର।
ପାରେ ନେତ୍ରନେ ବୁଲୋ ହାରାମା ବର।
ହରମା ବର ଆହେ ହରମା ବର।
ତୋତେ ଯେବେ ଛାଡ଼ିଲୋ ଅଇଲି ମୁହିଁ।
ଅଇଲି ମୁହିଁ ଆହେ ଅଇଲି ମୁହିଁ।
ଅମଙ୍ଗଳ ଶୋଭାଲୋ କରନ୍ତୁ ତୁହି।
ଚଳନ୍ତୁ ତୁହି ଆହେ ଚଳନ୍ତୁ ତୁହି।
ଅମଙ୍ଗଳ ଅବିରସ ମରାଳ ଗମନେ କୁରାଳ କୋଦିନିଲୋ ବେଗେ ମୋ ପାଶକୁ ଆସ।
ସଭା ବାଣରାଶି ତୁଲ୍ୟ କାଶୀବାସୀ ବିଞ୍ଚେଶ୍ୱର ସଭା କୋଟି ଲିଙ୍ଗେଶ ଧର୍ମ ପବିତତେ। ସଭା କୋଟି କୋଟି ଅଟେ ମୋ ଗଭା।
ଆଚ୍ଛା।
ଏ ସଭାରେ କୋଟି କୋଟି ସମ୍ମାନ, ସତ୍ୟ ଧର୍ମରେ କରୁଛି ଦର୍ଶନ। କୋଟି ନିବେଦନ ମୋର କିଞ୍ଚିତ ପ୍ରମାଣ ଉପମାନୁଛି ଯେ ଅଟଇ ମୁଁ ନାରୀ।
ହେଳା ନ କର ଲୋ ଗଜଗମନା।
ଗଜଗମନା ହେ ଗଜଗମନା।
ହେଳା ନ କର ଲୋ ଗଜଗମନା।
ସିଦ୍ଧି କରୁଛ ଏହା ନୃତ୍ୟ କରିବାକୁ ଡାକୁଛ, ସେପରି ନୁହେଁ ଘଟଣା। ପୁରୁଷ ସଙ୍ଗତେ ସ୍ତ୍ରୀ ଅଛି ଯେ ସେ କଥା ଦିଅ ପ୍ରମାଣ।
ଆସଲୋ ରମଣୀ ମଣି ମୋହନା। କାଇଁ ତୋ ମାଳା ଲୋ ଦେବୀ ଗଳାର?
ଦେବୀ ଗଳାର ହେ ଦେବୀ ଗଳାର।
କାଇଁ ତୋ ମାଳା ଲୋ ଦେବୀ ଗଳାର?
ଦେବୀ ଗଳାର ହେ ଦେବୀ ଗଳାର।
ଶୋଭା ମନୋହର ଲୋ ନୃତ୍ୟ କରିବା।
ନୃତ୍ୟ କରିବା ହେ ନୃତ୍ୟ କରିବା।
ଶୋଭା ମନୋହର ଲୋ ନୃତ୍ୟ କରିବା।
ନୃତ୍ୟ କରିବା ହେ ନୃତ୍ୟ କରିବା।
ଯଶୋଧନ ଶିରୀ ସୁଖ ଲଭିବା।
ସୁଖ ଲଭିବା ହେ ସୁଖ ଲଭିବା।
ଯଶୋଧନ ଶିରୀ ସୁଖ ଲଭିବା।
ସୁଖ ଲଭିବା ହେ ସୁଖ ଲଭିବା।
ରସେ ରସାଇବା ମନ, ରସେ ରସାଇବା ମନ, ମନ ଆହ୍ଲାଦେ ଶାଢ଼ୀ ସୁନା ନେବା ଦେବାକୁ ବିଳାସ ମନ, ଦେବାକୁ ବିଳାସ ମନ।
ଦୁର୍ଯ୍ୟୋଧନ ହେ ଦୁର୍ଯ୍ୟୋଧନ। ଶୁଣ କହୁଅଛି ନାଗର ବର, କହିଲେ ବଡ଼ ଲଜ୍ଜା ବ୍ୟବହାର।
ହଇ।
ଆମ୍ଭମାନଙ୍କର ନୁହେଁ ଉଚିତ, ଅଳପ ଲୋକରେ ସେ ବିପରୀତ। ଏତେ କହି ବାଳି କଲା ପ୍ରବେଶ ସଭାରେ, ଧରି କାନ୍ତ କର ଯେ ହରଣ କୁଞ୍ଜ କହିଲା।
ଅହୋ ତୋ ଜାତି ବାଛିଲୁ ସୁନ୍ଦରୀ।
ସେଉ ସୁନ୍ଦରୀ ଆହେ ସେଉ ସୁନ୍ଦରୀ।
ବହୁତ ଜାତି ବାଛିଲୁ ସୁନ୍ଦରୀ।
ସେଉ ସୁନ୍ଦରୀ ଆହେ ସେଉ ସୁନ୍ଦରୀ।
ଧୀର ଚିତରେ ଶୁଣ ସ୍ଥିର କରି।
ସେ ସ୍ଥିର କରି ଆହେ ସେ ସ୍ଥିର କରି।
ଧୀର ଚିତରେ ଶୁଣ ସ୍ଥିର କରି।
ସେ ସ୍ଥିର କରି ଆହେ ସେ ସ୍ଥିର କରି।
ଭାରତ ଶାସ୍ତ୍ରେ ଦୁର୍ଯ୍ୟୋଧନ ଖ୍ୟାତି।
ସେ ଧନ ଖ୍ୟାତି ଆହେ ସେ ଧନ ଖ୍ୟାତି।
ଭାରତ ଶାସ୍ତ୍ରେ ଦୁର୍ଯ୍ୟୋଧନ ଖ୍ୟାତି।
ସେ ଧନ ଖ୍ୟାତି ଆହେ ସେ ଧନ ଖ୍ୟାତି।
ତାହାର ଝିଅ ଅଟେ ଚନ୍ଦ୍ରାବତୀ।
ସେ ଚନ୍ଦ୍ରାବତୀ ଆହେ ସେ ଚନ୍ଦ୍ରାବତୀ।
ତାହାର ଝିଅ ଅଟେ ଚନ୍ଦ୍ରାବତୀ।
ଚନ୍ଦ୍ରାବତୀ।
ଅବିବାହୀ ହୋଇଥିଲା, ଅବିବାହୀ ହୋଇଥିଲା।
ଆଚ୍ଛା।
ତାହା ଯୋଗୁଁ ଶୋଭା କରି ନୃପବର ସଭା ମଧ୍ୟକୁ ଆଇଲା, ସଭା ମଧ୍ୟକୁ ଆଇଲା।
ନୁହେରିଆ ହେ ସେ ବନୁ ହେରି।
ରାମ ଲକ୍ଷ୍ମଣ ସେ ବନୁ ହେରି।
ସେ ବନୁ ହେରିଆ ହେ ସେ ବନୁ ହେରି।
ଆହୁରି କଥାରେ ଅଛି ଲୋ ବାଳି।
ଅଛି ଲୋ ବାଳିଆ ହେ ଅଛି ଲୋ ବାଳି।
ଆହୁରି କଥାରେ ଅଛି ଲୋ ବାଳି।
ଅଛି ଲୋ ବାଳିଆ ହେ ଅଛି ରେ ବାଳି।
ଖଣ୍ଡ ଘେନି ଦ୍ରୌପଦୀ ଚଳି।
ଦ୍ରୌପଦୀ ଚଳିଆ ହେ ଦ୍ରୌପଦୀ ଚଳି।
ଖଣ୍ଡ ସୋତେ ଘେନି ଦ୍ରୌପଦୀ ଚଳି।
ଦ୍ରୌପଦୀ ଚଳିଆ ହେ ଦ୍ରୌପଦୀ ଚଳି।
ଶୁଣିଛି ମୁହିଁ ଶାସ୍ତ୍ରରେ ସ୍ୱଭାବରେ ସ୍ତ୍ରୀ, କାହଁ ତ ଜାଣିବୁଲୋ ଆସ ସଖୀ ଧୀରେ ଧୀରେ। ଶୁଣ ସଭାଜନ, ଆମ୍ଭ ନିବେଦନ, ବେଳ ହେଉଛି ଉଛର, ବାହନ ମେଲାଣି କଲେ ତୁମ୍ଭେ ପୁଣି ହେ ଚଳିବ ଅନ୍ୟଥା ମୋର। ତୁମ୍ଭେ ତ ମୋହତ ଭଲ ଘର ସୁତ ଅଟ, ସୁଜାଣ ବିବେକ ଭଲ କରି ମତେ ବିଜାକି ଦିଅନ୍ତେ ଯେ ଦେଖିବେ ସମସ୍ତ ଲୋକ। ଟଙ୍କା ସୁନା ଶାଢ଼ୀ ପଇସା କଉଡ଼ି ମାଲି ମୁଦି ପାଗ ଆଣି ଯାହାକୁ ଯେମନ୍ତ ଅଟଇ ଉଚିତ ହେ ଆମ୍ଭଙ୍କୁ ଦିଅ ମେଲାଣି। ତୁମ୍ଭର ପଦାର୍ଥ ନ ହୋଇବ ବ୍ୟର୍ଥ, ଲାଗିବ ହର କାର୍ଯ୍ୟରେ ଯଶସ୍ୱୀ ଆୟୁଷ ବଳିବ ଅବଶ୍ୟ ହେ ଦେଲେ ଶରଧା ଚିତ୍ତରେ। ଏଇ କେଉଁ ଲୋକ ଯାଇଛି ନରକ, ନ ଦେଇ କେ ସ୍ୱର୍ଗ ଗଲା କର୍ମ ଦଣ୍ଡ ଧାରୀ, ନିଜ ପୁତ୍ର ମାରି ହେ ଶ୍ରୀହରିଙ୍କୁ ଅନ୍ନ ଦେଲା। ତୁମ୍ଭଠାରୁ ମୁହିଁ କିଛି ଟଙ୍କା ନେଇ ତୋଳି ନ ପାରେ ଦେଉଳ ଯାହା ଦେଉଅଛ ଶ୍ରୀ ସଦା ଶିବଙ୍କୁ ହେ କାଳେ କାଳେ କଥା ଥିଲା।
ଶିବ କଣ୍ଠରେ ବସତ କ୍ଷଣ, ଶିବ କଣ୍ଠରେ ବସତ କ୍ଷଣ, ମାତ୍ର ମୁଁ କରୁଛେ ଧ୍ୟାନ ଜଗତ ଈଶ୍ୱରେ।
ଆଜି ମାତଲୁ ଘେନ ମୋର ନିବେଦନ।
ବଳିବା ଠାରୁ ପଦ ଗଲି କହି, ସୁଜନେ ଶୁଣ ମନ କର୍ଣ୍ଣ ଦେଇ। ସ୍ନାନ ସାରି ରାଧା ଚନ୍ଦ୍ର ମୁହିଁ କଞ୍ଚି ଖୋଜନ୍ତି ଯମୁନାରେ ଯାଇ। ସେ ତ ସୁବର୍ଣ୍ଣର କଞ୍ଚି, ସେ କଞ୍ଚି ନ ପାଇ ଚୌଦିଗେ ଅନାଇ ଯେ ନେତ୍ରୁ ଲୁହ ଧାର ବହି। ସାରଳା ମୋ କଣ୍ଠେ ହୁଅ ପ୍ରସନ୍ନ।
ପ୍ରସନ୍ନ ହେ ପ୍ରସନ୍ନ।
ଯନ୍ତ୍ର ଅର୍ଜଳି ବନ୍ଦନ।
ଯନ୍ତ୍ର ଗୁଳି ବନ୍ଦନ।
ଆସିମ କଣ୍ଠରେ ବସତ କ୍ଷଣ।
କଣ୍ଠରେ ବସତ କ୍ଷଣ।
ଆସିମ କଣ୍ଠରେ ବସତ କ୍ଷଣ।
ଆସିମ କଣ୍ଠରେ ବସତ କ୍ଷଣ।
ମାତ୍ର ମୁଁ କରୁଛି ଧ୍ୟାନ
ଜଗତ ଈଶ୍ୱରେ। ଜଗତ ଆଦି ମାତଲୁ ଘେନ ମୋର ନିବେଦନ।
ଶୁଣ ସଭାଜନ, ଆମ୍ଭ ନିବେଦନ, ବେଳ ହେଉଛି ଉଛର।
ମହନ ମେଲାଣି କଲେ ତୁମେ ପୁଣି ଯେ ଚଳିବ ଅନାଥା ମୋରା।
ମାଡ଼ି ଆସୁଅଛି ଖରା ବେଳକୁ ବେଳ, ତାତୁଛି
ଧରା, ତୁମେ ନ କର ଟାଉଟାପରା।
ଡାକି ଡାକି ମୁଁ ଯେ ଥକିତ ହେଲିଣି, ଡାକ ନ ଶୁଣ ମୋହର।
ଡମ୍ବରୁ ପ୍ରାୟତ ଡାକ ଶୁଭୁଛି ଯେ କାନ ହେଲା ବଧିର।
ଗଳିବା ଠାରୁ ପଦ ଗଲି କହି, ସୁଜନେ ଶୁଣ ମନ କର୍ଣ୍ଣ ଦେଇ। ସ୍ନାନ ସାରି ରାଧା ଚନ୍ଦ୍ର ମୁହିଁ କଞ୍ଚି ଖୋଜନ୍ତି ଯମୁନାରେ ଯାଇ। ସେ ତ ସୁବର୍ଣ୍ଣର କଞ୍ଚି, ସେ କଞ୍ଚି ନ ପାଇ ଚୌଦିଗେ ଅନାଇ ଯେ ନେତ୍ରୁ ଲୁହ
ଧାରା।
ସନ୍ତାପ କଲେ ବୃଷଭାନୁ ଯେ ମା, ବିହି ବିପଦ ଦେଲୁ ମତେ ସିନା, ଧିକ ଧିକ ମୋର କର୍ମହୀନା, କେମନ୍ତେ ଯିବେ ନନ୍ଦ ପୁଅ କାନା, କି କରୁଥିବେ ମୋହନ
ମୋର ଲାଗି ସିନା ମନ୍ଦିରେ ରହିଲେ ଯେ ଧିକ ମୋ କରମ ଧନା।
ଏତେ ବଲିଣ ରାଧା ଚନ୍ଦ୍ରମୁଖୀ ନୀର କୁମ୍ଭ ଧରି ଆସୁଛି ସଖୀ, ଶ୍ରୀମୁଖ ଯାଇଛି ସୁଖୀ।
ଆଚ୍ଛା।
ଆପଣା ମନ୍ଦିରେ ପ୍ରବେଶ ହୋଇଲେ ଯେ
ବୃନ୍ଦାବତୀଙ୍କି ଦେଖନ୍ତି।
ବୃନ୍ଦାବତୀଙ୍କୁ କହନ୍ତି ଏ ସୋନା। ବୃନ୍ଦାବତୀଙ୍କୁ କହନ୍ତି ଏ ସୋନା। ସଖୀ ବହନ ସୁବର୍ଣ୍ଣର କଞ୍ଚି ମୋର ଆଣିଦେବୁ, ନହିଲେ ହାରିବି ପ୍ରାଣ ହେ, ନହିଲେ ହାରିବି ପ୍ରାଣ। ଏତେ ବଲିଣ ଯେ ଗୋପ କୁମାର,
କୁମାର ହେ ଗୋପ କୁମାର,
ଏତେ ବଲିଣ ଯେ ଗୋପ କୁମାର,
ଗୋପ କୁମାର ହେ ଗୋପ କୁମାର,
ଗାବ ଚରାନ୍ତି ସେ ବୃନ୍ଦାବନର,
ବୃନ୍ଦାବନର ହେ ବୃନ୍ଦାବନର,
ଗାବ ଚରାନ୍ତି ସେ ବୃନ୍ଦାବନର,
ବୃନ୍ଦାବନର ହେ
ଗାବକୁ ଛାଡ଼ି ନ ଦେଇ ଗାବ ବୃନ୍ଦାବନ, ବନରେ ଛାଡ଼ି ନହେ ଖେଳନ୍ତି ବାଲିକୁ ଧରେ। ସୁବଳ ବୋଇଲେ ଶୁଣରେ ଭାଇ, ଖେଳ କୌତୁକ ରଞ୍ଚିବା ଯାଇ, ଚାଲ ଯିବା ଉହାଣ ପୁଷ୍ପ ପାଇଁ, ଗୁନ୍ଥିଣ ଗଳାରେ ଦେବା ଲମ୍ବାଇ, ଶୁଣି ପୁଏ ଗଲେ ଧାଇ ଗେରୁଆନ ବୃକ୍ଷ ଉପରେ ଚଢ଼ିଲେ ଯେ ତଳେ ରହିଲେ ଥାଇ। ଗେଉଆନ ବୃକ୍ଷ ଉପରେ ଥାଇ ଡାଳ ଭାଙ୍ଗିଣ ପୁଷ୍ପକୁ ତୋଳଇ, ଡାଳ ଛିଡ଼ନ୍ତେ ସେ କଞ୍ଚି ପଡ଼ଇ, ସୁବଳ ଧଇଲେ ଯାଇ ସୁବର୍ଣ୍ଣର କଞ୍ଚି ହସରେ ଧରିଣ ଯେ ବୋଲନ୍ତି ଶୁଣରେ ଭାଇ। ସୁବର୍ଣ୍ଣ କଞ୍ଚି ପାଇଅଛି ମୁହିଁ, ସର୍ବ ଗୋପସୁତେ ଦେଖିଲେ ଯାଇ, ବୋଲନ୍ତି ଏ କଞ୍ଚି ଅଟେ କାହାର, ପବନ ଲଗାଇଥିଲା ବୃକ୍ଷର, ଯାଉଛି ଗୋପକୁ ମୁହିଁ ମାତାଙ୍କ ଛାମୁରେ, ଏ କଞ୍ଚି ଦେଇ ନ ଦେ ଆସିବି ବେଗେ ପଳାଇ। ତୁମ୍ଭେ ମାନେ ଜଗିଥିବଟି ଗାଇ, ଏତେ ବଲିଣ ସୁବଳ ଚଳଇ, ବାଟେ ବୃନ୍ଦାବତୀ ଦେଖିଲେ ଯାଇ, ବୃନ୍ଦାବତୀ ଆଗେ କଞ୍ଚି ଦେଖାଇ, ସେ କଞ୍ଚିକୁ ସଖୀ ନେଇ ଶ୍ରୀମତୀ ଆଗରେ ନେଇ ଚିହ୍ନାଇଲେ ଯେ ଚିହ୍ନିଲେ ଚନ୍ଦ୍ରମା ମୁହିଁ। ସେ କଞ୍ଚି ଘେନି ରାଧାରାଣୀ ଚଳେ, ପେଟରାକୁ ଫିଟାଇଲେ ପେଟରା ବନ୍ଧନ ଛେଡ଼ି ଦିଅନ୍ତେ ନ ଯେ ମାୟା କୃଷ୍ଣ ବାହାରିଲେ। ମାୟାରେ ଚଳିଲେ ନିଜ ମନ୍ଦିର, ରାଧିକା ବୋଲନ୍ତି ମୁରଳୀଧର, କାହିଁ ଯାଇଥିଲୁ ଶ୍ୟାମ କୁମର, ମୁଖ ତ ଶୁଖି ଯାଇଛି ତୁହର, ପୁତ୍ରକୁ ଧରି କାଖର ଶ୍ରୀମୁଖେ ଚୁମ୍ବନ ଦେଇ ନନ୍ଦ ରାଣୀ ଯେ ଭୁଞ୍ଜାଏ ଲବଣୀ ସର। ମାଘ ମାସ ଶୁକ୍ଳ ପକ୍ଷ ଜାଣ, ରୋହିଣୀ ନକ୍ଷତ୍ର ମଘା କରଣ, ବେଳ ଦି ଘଡ଼ିରେ କଞ୍ଚି ହଜିଣ, ସୁବଳ ଦେଲେ ପାଇଣ ବେଳ ତିନି ଘଡ଼ି ଠାରୁ କୃଷ୍ଣ ଚନ୍ଦ୍ର ହେ ପେଟରାରୁ ଗଲେ ଜାଣ। ଶୁଣ ସଭାଜନ ଆମ୍ଭ ନିବେଦନ, ବେଳ ହେଉଛି ଉଛର, କହନ ମେଲାଣି କଲେ ତୁମ୍ଭେ ପୁଣି ହେ ଚଳିବ ଅନ୍ୟ ଛାମୁର।
ଭଲ କରି ମତେ ବିଦାକି ଦିଅନ୍ତେ, ଦେଖିବେ ସମସ୍ତ ଲୋକ। ଦେଇଥିଲେ ପାଇ ବୁଣିଥିଲେ ଦାଇ, ଧନ ତ ବୁଡ଼ିବ ନାହିଁ। ଉପର ହସ୍ତରେ ଦେଲେ ସୁଚିତରେ ଯେ, ତଳ ହସ୍ତେ ନେବି ମୁହିଁ। ଶୁଣ ହେ ସୁଜ୍ଞାନୀ ପଣ୍ଡିତ, ହରିବଂଶ ପୁରାଣରୁ ଉକତ, ମୁନିମାନେ ଯାକୁ କରି ବିଖ୍ୟାତ, କରିବି ତାହା ବର୍ଣ୍ଣିତ। ମୁହିଁ ମୂର୍ଖ ଜନ, ନାହିଁ ମୋର ଜ୍ଞାନ ହେ, ଆରମ୍ଭିଲେ ଦଣ୍ଡ ନୃତ୍ଯ। ଏକ ଦିନକରେ ନନ୍ଦ ନନ୍ଦନ ଘେନି ସର୍ବ ଗୋପ ବାଳକ ଗଣ ଦାଣ୍ଡ ମଧ୍ୟେ ଧୂଳି ଖେଳନ୍ତି ହରି, ଗୋପ ବାଳକେ ରହିଛନ୍ତି ଘେରି। କରିଣ ନାନା ଚାତୁରୀ ଖେଳୁ ଖେଳୁ ଗୋଳ ଯୁଦ୍ଧ ଆରମ୍ଭିଲେ ଯେ, ଗୋପ କଲେ ବଂଶୀ ଧାରେ। ଅନ୍ଧ ପୁଅ ସଙ୍ଗରେ ଖେଳୁଥିଲେ, ଚାପୁରେ ତାହାକୁ ପ୍ରହାର କଲେ। କାନ୍ଦିଣ ଗଲା ସେ ଅନ୍ଧ କୁମର, ଯାଇଣ କହିଲା ପିତା ଗର, ବୋଇଲେ ଭୋ ତାତ ଶୁଣ ଅନ୍ଧର କୁମର।